ପିଲାମାନେ, ତୁମମାନଙ୍କୁ ସ୍ୱାଗତ ତୁମର ପ୍ରିୟ ଷ୍ଟଡି ଟ୍ରିକ୍ ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଅଧ୍ୟାୟରେ ଆମେ 4 ପ୍ରକାର ରେଖାଙ୍କ ଯୋଗ, ବୈଦିକ ଗଣିତ ରେଖାଙ୍କ ଯୋଗ ବିଷୟରେ ଆଲୋଚନା କରିବା। ତେବେ 4 ପ୍ରକାର ରେଖାଙ୍କ ଯୋଗ କ'ଣ, ତା ଉଦାହରଣ ସହ ବୁଝିବା। ଦେଖ, ଟାଇପ୍ 1। ଟାଇପ୍ 1 କ୍ୱେଶ୍ଚିନ୍ ଦେଲା କ'ଣ ନା 32 2 ଉପରେ ରେଖାଙ୍କ, 45 5 ଉପରେ ରେଖାଙ୍କ। ଅର୍ଥାତ ଏକକ ଘର ଥିବା ଦୁଇଟି ଯାକ ଅଙ୍କ ଉପରେ ରେଖାଙ୍କ ଅଛି। ଯଦି ଦୁଇଟି ଯାକ ଅଙ୍କ ଉପରେ ରେଖାଙ୍କ ଥିବ, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକୁ କିପରି ସମାଧାନ କରିବା ନା ପ୍ରଥମେ ରେଖାଙ୍କ ଥିବା ଏକକ ଘର ରେଖାଙ୍କ, 32 ଏକକ ଘର ରେଖାଙ୍କ ଅଛି, ଦୁଇଟି ଯାକ ଯୋଗ କର। 5ରେ 2 ମିଶିଲେ 7। ଯେହେତୁ ଦୁଇଟି ଯାକ ଏକକ ଘରେ ରେଖାଙ୍କ ଅଛି, ତେବେ ତାର ଯୋଗଫଳ ଉପରେ ମଧ୍ୟ ଆମେ ରେଖାଙ୍କଟିଏ ଦେବା। ତାପରେ ଦଶକ ଘରେ ରେଖାଙ୍କ ନାହିଁ, ତେବେ ଦୁଇଟି ଯାକ କଣ କରିବା? ଯୋଗ କରିବା। 4 3 7। ତ ମନେ ରଖିଲା, ଟାଇପ୍ 1ରେ ଯଦି ଏକକ ଘର ଦୁଇଟି ଅଙ୍କ ଉପରେ ରେଖାଙ୍କ ଥିବ, ଦୁଇଟି ଯାକ ଯୋଗ କରି ତାପରେ ରେଖାଙ୍କ ଦେବା। ଯଦି ରେଖାଙ୍କ ନଥିବ, ତାହେଲେ ରେଖାଙ୍କ ଦେବା ନାହିଁ। ତାପରେ ଦେଖ ଟାଇପ୍ 2। ଦେଲା 75 ମିଶାଣ 33। 33ର ଏକକ ଘରେ 3, 3 ଉପରେ ରେଖାଙ୍କ ଅଛି, କିନ୍ତୁ 75 ଏକ ଘରେ 5, 5 ଉପରେ ରେଖାଙ୍କ ନାହିଁ। ତେବେ ଏଇଭଳି ଗୋଟିଏ ଅଙ୍କରେ ରେଖାଙ୍କ ଥିବ ଆଉ ଗୋଟିଏ ରେଖାଙ୍କ ନଥିବ, ଯଦି ଏଇଭଳି ପ୍ରଶ୍ନ ଥିବ, ତାହେଲେ ଉପର ସଂଖ୍ୟାଟି ଯଦି ରେଖାଙ୍କ ଠାରୁ ବଡ଼ ହେଇଥିବ, ତେବେ ଉପର ସଂଖ୍ୟାରୁ ରେଖାଙ୍କକୁ ବିୟୋଗ କରିବା। ତେବେ 5 3 ରେଖାଙ୍କ ଠାରୁ ବଡ଼, ତେବେ 5ରୁ 3 ଗଲେ 2। ଯେହେତୁ 5 ବଡ଼, ତେବେ 2 ଉପରେ ଆମେ ରେଖାଙ୍କ ଦେବା ନାହିଁ। ତାପରେ କଣ କରିବା ନା ଦଶ ଘରୁ ଦଶ ଘରେ ଯୋଗ କରିବା। 3 7 ମିଶିଲେ 10। ଅର୍ଥାତ୍ 75 ମିଶାଣ 33ର ଏକ ଘରେ 3 ରେଖାଙ୍କ ଯୋଗ କଲେ କେତେ ହେବ ନା 102 ହେବ। ଏବେ ଦେଖ ଟାଇପ୍ 3। ଦେଖ ଟାଇପ୍ 3। ଟାଇପ୍ 3 ଗଲା ନା 68 8 ଉପରେ ରେଖାଙ୍କ ମିଶାଣ 24। ଏଠି କଣ ହେଇଛି ନା 8 ଉପରେ ରେଖାଙ୍କ, ରେଖାଙ୍କ ସଂଖ୍ୟାଟି ଅଙ୍କ ଠାରୁ ବଡ଼। ଯେତେବେଳେ ରେଖାଙ୍କ ସଂଖ୍ୟାଟି ଅଙ୍କ ଠାରୁ ବଡ଼ ଥିବ, ତେବେ ଆମେ ରେଖାଙ୍କରୁ ଅଙ୍କ ବିୟୋଗ କରିବା। 8ରୁ 4 ଗଲେ 4, ବିୟୋଗ କଲା ପରେ ତା ଉପରେ ରେଖାଙ୍କଟିଏ ଦେବା। ତାପରେ 2ରେ 6 ମିଶିଲେ 8। ଏଇଟା ହେଲା କଣ ନା ଟାଇପ୍ 3। ଏବେ ଆସ ଟାଇପ୍ 4। ଟାଇପ୍ 4 ମନେକର ଗଲା 68 ମିଶାଣ 32। ଦେଖ, ତାହେଲେ କୌଣସି ଅଙ୍କ ଉପରେ ମଧ୍ୟ ଏଠି ଏକକ ଘର ଅଙ୍କ କିମ୍ବା ଦଶକ ଘର ଅଙ୍କ ଉପରେ ରେଖାଙ୍କ ନାହିଁ। ଯଦି ରେଖାଙ୍କ ନଥିବ, ତାହେଲେ ଆମକୁ ତ ରେଖାଙ୍କ ଯୋଗ ପଚାରିଛି, ତେବେ ଆମେ ଏଇ ସଂଖ୍ୟାକୁ ପ୍ରଥମେ ରେଖାଙ୍କରେ ପରିଣତ କରିବା, ଦୁଇଟି ଯାକ ସଂଖ୍ୟାକୁ। କିନ୍ତୁ ଆମେ ନର୍ମାଲି ଯଦି ଯୋଗ କରିବା, ଉତ୍ତର କେତେ ହେଉଛି ଦେଖ। 2ରେ 8 ମିଶିଲେ 10, 0 0 ଏପଟକୁ 1, 3 6 9 1 10। ଦେଖ, ନର୍ମାଲ ଯୋଗ କଲେ କେତେ ହେଉଛି ନା 100 ହେଉଛି। ତେବେ ଆମେ ଏଇ 68 ଏବଂ 32କୁ ଫାଷ୍ଟ ଆମେ କୋଉଥିରେ ପରିଣତ କରିବା ନା ରେଖାଙ୍କରେ ପରିଣତ କରିବା। ନା 8, 8 ହେଉଛି ଗୋଟେ ନକୁଳ ଅଙ୍କ, ତେବେ ଆମେ ଆର ପରମ ମିତ୍ର ଲେଖିବା। 8ର ପରମ ମିତ୍ର କେତେ ନା 2, 2 ପରେ ରେଖାଙ୍କ ଦେବା। ୟା ପୂର୍ବବର୍ତ୍ତୀ ଅଙ୍କରେ 1 ଯୋଗ କରିବା। 6ରେ 1 ଯୋଗ କଲେ 7, 7 ମଧ୍ୟ ଗୋଟିଏ ନକୁଳ ଅଙ୍କ। ତେବେ ଯେତେ ଥର ନକୁଳ ଅଙ୍କ ଆସିବ, ତାର ପରମ ମିତ୍ର ଲେଖି ତା ଉପରେ ରେଖାଙ୍କଟିଏ ଦେବା। ତେବେ 7ର ପରମ ମିତ୍ର 3, ତାପରେ ରେଖାଙ୍କ ଦେବା। ଯେହେତୁ ଏଇଟା ଗୋଟେ ନକୁଳ ଅଙ୍କ, ତେବେ ତା ପୂର୍ବବର୍ତ୍ତୀ ଅଙ୍କରେ 1 ଯୋଗ କରିବା। ଏଠି କିଛି ଅଙ୍କ ନାହିଁ ମାନେ 0, 0 1 ଯୋଗ କଲେ 1। ତାପରେ 32, 32ର ଏକ ଘର 2 ହେଉଛି ଗୋଟିଏ ବିନକୁଳ ଅଙ୍କ। ଯେହେତୁ ବିନକୁଳ ଅଙ୍କ, ବିନକୁଳ ଅଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। 3 ମଧ୍ୟ ଗୋଟେ ବିନକୁଳ ଅଙ୍କ, ଏର ମଧ୍ୟ କୌଣସି ପରିବର୍ତ୍ତନ ହେବନି। ଏବେ ଆମେ ଆକୁ ଯୋଗ କରିବା। ଦେଖ, ରେଖାଙ୍କ 2 ଏବଂ ଅଙ୍କ 2, ଯେହେତୁ ରେଖାଙ୍କ ଅଙ୍କ ଏବଂ କେବଳ ଅଙ୍କ ଦୁଇଟି ସମାନ, ତେବେ ରେଖାଙ୍କରୁ ଅଙ୍କ ବିୟୋଗ କରିବା। 2ରୁ 2 ଗଲେ 0। ଏଠି ଦେଖ, 3 ରେଖାଙ୍କ, ଏଠି କେବଳ 3। ଯେହେତୁ ଦୁଇଟି ସମାନ, ତେବେ ବିୟୋଗ କରିବା। ବିୟୋଗ କଲେ କେତେ ହବ ନା 0। କିନ୍ତୁ ତାପରେ ରେଖାଙ୍କ ଦେବା ନାହିଁ। ଏଠି 1କୁ 1 ଓହ୍ଲେଇବା। ଦେଖ, ସଂଖ୍ୟା ଦୁଇଟି ଯୋଗ କଲେ ଆମର କେତେ ହେଲା ନା 100 ହେଲା। ଏଇ ସଂଖ୍ୟାକୁ ଭିନ୍ନ କୁଲମରେ ପରିଣତ କରି ବା ରେଖାଙ୍କରେ ପରିଣତ କରି ଯୋଗ କଲେ ମଧ୍ୟ ଉତ୍ତର କେତେ ଆସିଲା ନା 100 ଆସିଲା। ତେବେ ପିଲାମାନେ, ତୁମର ବୈଦିକ ଗଣିତ ବହି 15 ଏବଂ 16 ପେଜରେ ଏଇ 4 ପ୍ରକାର ରେଖାଙ୍କ ଯୋଗର ଯାହା ବି ପ୍ରଶ୍ନ ରହିଛି କିମ୍ବା ସଂଖ୍ୟାକୁ ରେଖାଙ୍କ ଯୋଗ ଦେଇଥିବ, ତେବେ ଏଇଭଳି ପ୍ରଥମେ ଆମେ ସଂଖ୍ୟାକୁ ଭିନ୍ନ କୁଳମ ବା ରେଖାଙ୍କରେ ପରିଣତ କରିବା, ତାପରେ ତାର ଯୋଗ କରି ଯୋଗଫଳ ନିର୍ଣ୍ଣୟ କରିବା।